ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଠାକୁର ଘରେ ବା ପୂଜା ଘରେ ଏମିତି କେଉଁ ସବୁ ଜିନିଷ ରଖିବା ଉଚିତ, ଯାହାଦ୍ୱାରା ଭଗବାନ ଆମ ଉପରେ ପ୍ରସନ୍ନ ହୋଇଯିବେ ବା ମା ଲକ୍ଷ୍ମୀ ଆମ ଉପରେ ସର୍ବଦା କୃପା ବରସିବେ। ତ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ଠାକୁର ଘରଟିଏ ନିଶ୍ଚୟ ଥାଏ। ଘରର ଐଶାନ୍ୟ କୋଣରେ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଘର କରି ଆମେ ସେଠାରେ ଦିଅଁ ସ୍ଥାପନ କରିଥାଉ। ଆଉ ଏସବୁ କରିବା ଦ୍ୱାରା ଘରର ସମୃଦ୍ଧି ବଢ଼ିଥାଏ। କିନ୍ତୁ ବେଳେବେଳେ ଦେଖାଯାଏ, ନିୟମିତ ଠାକୁର ପୂଜା ହେଉଥିଲେ ବି ଘରେ ସୁଖ ଓ ସମୃଦ୍ଧିର ଅଭାବ ଦେଖାଯାଏ। ତେବେ କାହିଁକି ଏମିତି ହେଉଛି ବୋଲି ଆପଣ ଚିନ୍ତିତ ହୋଇପଡ଼ୁଥିବେ। ତେବେ ଆସନ୍ତୁ ଜାଣିବା, ପୂଜା ଘରେ କେଉଁ ଜିନିଷ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଆଉ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିବ। ପ୍ରଥମଟି ହେଉଛି ପଞ୍ଚାମୃତ। ପଞ୍ଚାମୃତ ହେଉଛି ସର୍ବକଳୁଷ ନାଶକ। କ୍ଷୀର, ଦହି, ମହୁ ଓ ଘିଅ ଓ ଗୁଡ଼ରେ ପଞ୍ଚାମୃତ ପ୍ରସ୍ତୁତ ହୁଏ। ପଞ୍ଚାମୃତ ପ୍ରସ୍ତୁତ କରି ପ୍ରତିଦିନ ଠାକୁରଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଭାଗ୍ୟ ବଦଳିଯିବ। ଦ୍ୱିତୀୟଟି ହେଉଛି ଧଳା ଫୁଲ। ଧଳା ଫୁଲ ହେଉଛି ସମର୍ପଣର ପ୍ରତୀକ। ଶୁଳ୍କ ବା ଧଳା ଫୁଲ ହେଉଛି ସୌଭାଗ୍ୟ ସମୃଦ୍ଧିର ପ୍ରତୀକ। ତେଣୁ ଏହାକୁ ଠାକୁରଙ୍କ ପୂଜାରେ ନିଶ୍ଚୟ ବ୍ୟବହାର କରନ୍ତୁ। ତୃତୀୟରେ ହେଉଛି ଚନ୍ଦନ କାଠ ଓ ପେଡ଼ି। ଚନ୍ଦନ ହେଉଛି ସବୁ ଦେବତାଙ୍କର ଅତି ପ୍ରିୟ। ଏହାର ସୁଗନ୍ଧ ମଧ୍ୟ ସମସ୍ତ ଅଶୁଦ୍ଧତା ନାଶ କରିଥାଏ। ଏଣୁ ଆପଣଙ୍କ ଘରେ ଲକ୍ଷ୍ମୀ ଦେବୀ ବାସ କରିଥାନ୍ତି। ଚତୁର୍ଥରେ ହେଉଛି ଅକ୍ଷତ ବା ଅରୁଆ ଚାଉଳ। ଅରୁଆ ଚାଉଳ ହେଉଛି ସମ୍ପୂର୍ଣ୍ଣତାର ପ୍ରତୀକ। ଏଣୁ ଏହାକୁ ଘରେ ରଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପଞ୍ଚମରେ ହେଉଛି ମିଠା। ପ୍ରସାଦ ମଧ୍ୟରେ ମିଷ୍ଟାନ୍ନ ଠାକୁରଙ୍କର ଅତି ପ୍ରିୟ। ତେଣୁ ଏହାକୁ ଘରେ ରଖିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ଠାକୁର ଘରେ କେଉଁ ଜିନିଷ ସବୁ ରଖିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।